ଅମିତାଭ ବଚ୍ଚନ ଦେବାକୁ ଯାଉଛନ୍ତି ଖୁସି ଖବର। ସବୁ ପ୍ରତୀକ୍ଷାର ଅନ୍ତ ଘଟିବ, ଆରମ୍ଭ ହେବ କୌନ ବନେଗା କରୋଡପତି। ଅମିତାଭ ବଚ୍ଚନଙ୍କ ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ କୌନ ବନେଗା କରୋଡପତି ପୁଣି ଥରେ ଟିଭିରେ ଆରମ୍ଭ ହେବାକୁ ଯାଉଛି ଏବଂ ଏଥର ଏହି ଶୋରେ 15ତମ ସିଜନ ହେବାକୁ ଯାଉଛି। ସବୁଥର ପରି ଏଥର ମଧ୍ୟ ଅମିତାଭ ଏହି ଶୋ ଆୟୋଜନ କରିବେ। ଏହି ଶୋର ଉତ୍ସାହ ଦର୍ଶକଙ୍କ ମନରେ ପୂର୍ବରୁ ଦେଖାଯାଉଛି। ତେବେ ବିଗ୍ ବିଙ୍କ ଦ୍ୱାରା ଆୟୋଜିତ ଏହି ଶୋ କୌନ ବନେଗା କରୋଡପତି ସିଜନ 15 ଅଗଷ୍ଟ 14 ରାତ୍ରି 9ଟାରୁ ସୋନି ଟିଭିରେ ଆରମ୍ଭ ହେବ। ଏହାର ପ୍ରୋମୋ ଭିଡିଓ ବର୍ତ୍ତମାନ ସେୟାର କରାଯାଇଛି। ତେବେ ଏଥର ଏହି ଶୋଟି ଅଧିକରୁ ଅଧିକ ମନୋରଞ୍ଜନ ଧର୍ମୀ ହେବ, ଏନେଇ କୁହାଯାଉଛି। କାରଣ ଏହି ଶୋକୁ ଦର୍ଶକମାନେ ଅନେକ ଦିନ ଧରି ଅପେକ୍ଷା କରି ରହିଥିବା ବେଳେ ଏହି ଶୋରେ ଭାଗ ନେବାକୁ ଆଗ୍ରହୀ ଥିବା ଅନେକ ବ୍ୟକ୍ତି ମଧ୍ୟ ଆଗ୍ରହର ସହିତ ଅପେକ୍ଷା କରିଥିଲେ, କେବେ ଅମିତାଭ ବଚ୍ଚନଙ୍କର ଏହି ଶୋ ଆରମ୍ଭ ହେବ। ତେବେ ଏହି ଖବର ଆସିବା ପରେ ସମସ୍ତଙ୍କ ମନରେ ଖୁସିର ବାତାବରଣ ଖେଳିଯାଇଛି। ସେପଟେ ଏନେଇ ଅମିତାଭ ବଚ୍ଚନ ମଧ୍ୟ ସୂଚନା ଦେଇଛନ୍ତି କି ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଏବେ ପୁଣି ଥରେ ସିଜନ 15 ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ନିଜେ ଅମିତାଭ ବଚ୍ଚନ ମଧ୍ୟ ବେଶ ଖୁସି ଥିବା କୁହାଯାଉଛି। ତେବେ ବର୍ତ୍ତମାନ କେବଳ ଅପେକ୍ଷା ଅଗଷ୍ଟ 14 ରାତ୍ରି 9ଟାକୁ। ଏହି ନୂଆ ସିଜନରେ ପ୍ରଥମ ଏପିସୋଡରେ କିଏ ବାଜି ମାରୁଛନ୍ତି, କାହା ହାତରେ ଭାଗ୍ୟ ଖୋଲୁଛି, ସମସ୍ତଙ୍କର ନଜର ରହିଛି। Bureau report, J news Odia.